କରୋନା ବିରୋଧ ଲଢ଼େଇର ଆରମ୍ଭ ହେଲା ନୂଆ ପର୍ଯ୍ୟାୟ। ଫୋକସ୍ରେ 5 ଜିଲ୍ଲା। ହଟସ୍ପଟ ଗଞ୍ଜାମରେ ସୁଦୃଢ଼ କରାଯିବ ଭିତ୍ତିଭୂମି। କୋଭିଡ ଯୋଦ୍ଧାଙ୍କ ସୁରକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା। କାଲିଠୁ 3ଟି କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି। ମହାମାରୀ ସମୟରେ ଖଣି ଭରସା। 26ଟି ଖଣିର ସରିଛି ନିଲାମ। ଜୁଲାଇ ସୁଦ୍ଧା ସରିବ ଲିଜ୍ did. ପୁଣି 10ଟି ଖଣି ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ। ସେପଟେ ପୂର୍ବତନ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତିଙ୍କୁ ପୁନଃ ନିଯୁକ୍ତି ଦେଲେ ସରକାର। ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ବିତିଲା 8 ଦିନ। ଅଡୁଆରୁ ରହସ୍ୟ ଖୋଲିବାକୁ ରେଳବାଇ ପୋଲିସର ତନାଘନା। ଜିଆରପି ହାତରେ ଲାଗିଛି ସିସିଟିଭି ଫୁଟେଜ। ଆଜି ବିକାଶ ଓ ପ୍ରୀତମକୁ ହୋଇପାରେ ଜେରା। କାଶୀପୁର ସୁପରଭାଇଜର ଅପହରଣ ଘଟଣାରେ ବନ୍ଧା ହେଲେ 11 ଜଣ। 2 ଜଣ ସୁପରଭାଇଜରକୁ ଉଦ୍ଧାର କଲା କଲ୍ୟାଣସିଂହପୁର ପୋଲିସ। ଅପହରଣ ପରେ ଠିକାଦାରକୁ 10 ଲକ୍ଷ ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। 3 ଏବେ ବି ଫେରାର। ମାର୍ଶାଘାଇ ଥାନା ନୂଆଗାଁରେ ଘଟୁଛି ଭୌତିକ କାଣ୍ଡ। ଗାଁର 3 ଜଣଙ୍କ ଘରେ ଅଚାନକ ଘଟୁଛି ଅଗ୍ନିକାଣ୍ଡ। ନିଆଁର ଆଁରେ ବ୍ୟାପକ କ୍ଷୟକ୍ଷତି। ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି ପରିବାର ଲୋକେ। ମଶାରୀ ଭିତରେ ନାଗ। 4 ଫୁଟ ଲମ୍ବର ନାଗସାପ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ ନାଗ ଭୟ। ଶଙ୍କର ମୁଦୁଲିଙ୍କ ଫାର୍ମ ହାଉସରୁ ସାପ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। 4 ମାସ ପରେ ଏଣିକି ଚାଲିବ ଫିଲ୍ମ ଓ ଧାରାବାହିକ ସୁଟିଂ। ଏସ୍ଓପି ଜାରି କରି ରାଜ୍ୟ ସରକାର ଦେଲେ ଅନୁମତି। ସେପଟେ ହଜିଯିବାକୁ ବସିଛି ଏନ୍ତୁଡ଼ିଶାଳର ଐତିହ୍ୟ। ଇତିହାସ ହେଲା କଟକର ଜୟଶ୍ରୀ ଟକିଜ୍। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାଲିଠୁ 14 ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି। ଚଳିତ ବର୍ଷ 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 6 ଜିଲ୍ଲାରେ କମ୍ ବର୍ଷା ରେକର୍ଡ।